ଠିକାଦାରଙ୍କୁ 3 କୋଟିର ଚୂନ ଲଗାଇ ଧରାପଡ଼ିଲେ ବାବା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଜି ଜଣେ ଆତ୍ମଘୋଷିତ ବାବାଙ୍କୁ ଗିରଫ କରିଛି। ଜଣେ ଇଞ୍ଜିନିୟରଙ୍କ ସହିତ 3 କୋଟିର ଚୂନ ଲଗାଇ ସେ ଧରାପଡ଼ିଛନ୍ତି। ଜଣେ ସ୍ପେଶାଲ କ୍ଲାସର କଣ୍ଟ୍ରାକ୍ଟରଙ୍କ ଠାରୁ ଟଙ୍କା ହଡ଼ପ କରିଥିବାର ଅଭିଯୋଗରେ ଉଭୟ ଗିରଫ ହୋଇଛନ୍ତି। ସମ୍ପୃକ୍ତ ଇଞ୍ଜିନିୟର ଜଣକ ପୂର୍ବରୁ ଓଟିଡିସି ଠିକା ପଦବୀରେ କାମ କରୁଥିଲେ। ତେବେ ଠିକାଦାରଙ୍କୁ ଉଭୟ ଫେକ୍ ୱାର୍କ ଅର୍ଡର ଦେଇ ତାଙ୍କଠାରୁ 3 କୋଟି ଟଙ୍କା ଠକେଇ କରାଯାଇଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି। ଏ ବାବଦରେ ଇଓଡବ୍ଲ୍ୟୁର ଏସ୍ପି ବି ଗାଗାରିନ୍ ମହାନ୍ତିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଶୁଣି ନିଅନ୍ତୁ।
ଜଣଙ୍କୁ ଗିରଫ କରାହେଇଛି। ସେ ଯେଉଁ ଜଣେ ଆତ୍ମଘୋଷିତ ବାବା ଏବଂ ଓଟିଡିସିର ଜଣେ ବଡ଼ ଅଫିସର ବୋଲିକି କହିକି ଚିଟିଂ କରୁଥିଲେ। କିଏ ଅଭିଯୋଗ କରିଥିଲା, କେଉଁଠି ଅଭିଯୋଗ ହେଇଥିଲା ଏବଂ କେଉଁଠୁ ଆରେଷ୍ଟ କରିଥିଲେ?
ମୋ ନାଁ ଗାଗାରିନ୍ ମହାନ୍ତି, SP EOW Bhubaneswar. ଆମେ ଓଟିଡିସି ଅଥରିଟିଙ୍କର ଗୋଟେ କମ୍ପ୍ଲେନ୍ ପାଇଥିଲୁ କି ଓଟିଡିସି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ନାଁରେ ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରିକିରି କିଛି ଠକ ସଂସ୍ଥା କୋଟି କୋଟି ଟଙ୍କା ଠକି ନେଉଛନ୍ତି ବୋଲି କହିକି ଗୋଟେ କମ୍ପ୍ଲେନ୍ ମିଳିଥିଲା ଇଓଡବ୍ଲ୍ୟୁକୁ। ସେଇ ଆଧାରରେ ଗୋଟେ କେସ୍ କରାଯାଇଥିଲା, 468, 420, 419 ଅନ୍ୟାନ୍ୟ ଦଫାରେ କେସ୍ କରାଯାଇଥିଲା। କେସ୍ ନମ୍ବର 10/21 ଇଓଡବ୍ଲ୍ୟୁର। କେସ୍ ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଲା କି ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଓଟିଡିସିରୁ କାମ ପାଇବେ ବୋଲି କହିକିରି ଗୋଟେ ଠକ ବାବା, ଯାହାଙ୍କ ନାମ ହେଉଛି ବିଜୟାନନ୍ଦ ଚୌଧୁରୀ, ଏବଂ ଆଉ ଜଣେ ଅଛନ୍ତି ଚନ୍ଦନ ଆକାଶ ମହାନ୍ତି, ଯିଏକି ଗୋଟେ ଏକ୍ସ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଓଟିଡିସିର, କିନ୍ତୁ ବର୍ତ୍ତମାନ ସେ କାମରେ ନାହାନ୍ତି, ଜବ୍ରେ ନାହାନ୍ତି। ସେଇ ଦୁଇ ଜଣଙ୍କର ଠକରେ ପଡ଼ି ପାଖାପାଖି 3 କୋଟି ଟଙ୍କା ଏଇ ଦୁଇ ଜଣଙ୍କୁ ଦେଇଛନ୍ତି। ବିଜୟ ନନ୍ଦ ଚୌଧୁରୀ ଓ ଚନ୍ଦନ ଆକାଶ ମହାନ୍ତିଙ୍କୁ କାମ ପାଇବେ ବୋଲି କହିକି, ଓଟିଡିସିରୁ କାମ ପାଇବେ ବୋଲି କହିକିରି ଏତିକି ଟଙ୍କା ଦେଇଛନ୍ତି। ତାଙ୍କର ଗୋଟେ ଗ୍ରୁପ୍, ଏଥିରେ ଗ୍ରୁପ୍ କାମ, ର୍ୟାକେଟ୍ କାମ କରୁଛି ଏଥିରେ। ଏଇ ଯେଉଁ ଫ୍ରଡ଼୍ ହେଇଛି, ଏଥିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓଟିଡିସିଙ୍କର ଫେକ୍ ସିଲ୍ ୟୁଜ୍ କରାଯାଇଛି ଏବଂ ତାଙ୍କୁ ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରାଯାଇଛି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରକୁ, ଯେଉଁଟାକି ଓଟିଡିସି ସେଭଳି କିଛି ୱାର୍କ ଅର୍ଡ଼ର ଇସ୍ୟୁ କରିନି। ଏଇ ବାବା ନିଜକୁ ଓଟିଡିସିର ଡାଇରେକ୍ଟର ଏବଂ ଆଇଟିଡିସିର ଚେୟାରମ୍ୟାନ୍ କହିକିରି ନିଜର ଫଲ୍ସ ଇମ୍ପର୍ସନେଟ୍ କରିକିରି ଓଟିଡିସି ଅଥରିଟି କହିକିରି ଚନ୍ଦନ ଆକାଶ ମହାନ୍ତି ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ସାଙ୍ଗରେ କନ୍ସପିରାସି କରିକିରି ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରିଛନ୍ତି ଏବଂ ଏତିକି ଧୋକାଧଡ଼ି କରିଛନ୍ତି।
ଏମାନେ କ'ଣ କରିଥାନ୍ତେ? ଓଟିଡିସିର ସବୁ କାମ ହାତେଇଥାନ୍ତେ?
ରମ୍ଭା ଓ ବରକୁଳରେ ଦୁଇଟା ରିନୋଭେସନ୍ କାମ ଚାଲୁଛି ଆଉ ଅନ୍ୟାନ୍ୟ କାମ ଚାଲୁଛି କହିକିରି ଫେକ୍ ୱାର୍କ ଅର୍ଡ଼ର ସବୁ ଇସ୍ୟୁ କରିଛନ୍ତି ଏମାନେ, ଏଇ ବାବା ଏବଂ ଏଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ଚନ୍ଦନ ଆକାଶ ମହାନ୍ତି, ଇଏ ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରିଛନ୍ତି ଏବଂ ବିଭିନ୍ନ ସମୟରେ EMD money, ଯେଉଁଟା ସିକ୍ୟୁରିଟି ମନି, ଡିପୋଜିଟ୍ ରଖ ବୋଲି କହିକିରି ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କର ମନରେ ବିଶ୍ୱାସ ଜନ୍ମେଇକି 3 କୋଟିରୁ ଅଧିକା ଟଙ୍କା ଧୋକାଧଡ଼ି କରିକି କଲେକ୍ସନ୍ କରିକିରି ନେଇଯାଇଛନ୍ତି।
ଏମାନେ କୋଉଠି ଗିରଫ କରାଗଲା ସାର୍?
ଚନ୍ଦନ ଆକାଶ ମହାନ୍ତିଙ୍କୁ ଗଲାକାଲି ନୟାପଲ୍ଲୀ ଥାନା ଏରିଆରୁ ଗିରଫ କରାଯାଇଛି ଏବଂ ବାବା ବିଜୟାନନ୍ଦ ଚୌଧୁରୀଙ୍କୁ ସିଡିଏ କଟକରୁ ଗିରଫ କରାଯାଇଛି।
ଏ ଯେଉଁ ମହାନ୍ତି ଯିଏ ଅଛନ୍ତି, ଚନ୍ଦନ ଆକାଶ ମହାନ୍ତି, ସେମାନେ ସିଏ କ'ଣ ଆଗରୁ ଥିଲେ ଓଟିଡିସିର?
ଚନ୍ଦନ ଆକାଶ ମହାନ୍ତି କଣ୍ଟ୍ରାକ୍ଚୁଆଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ଓଟିଡିସିରେ।
ଏ ଯେଉଁ ବିଜୟାନନ୍ଦ ଚୌଧୁରୀ ଯିଏ ବାବା, ଇଏ କ'ଣ କରନ୍ତି?
ବିଜୟାନନ୍ଦ ଚୌଧୁରୀ ନିଜକୁ ଗୋଟେ ସେଲ୍ଫ ପ୍ରୋକ୍ଲେମ୍ଡ ବାବା ବୋଲି କହୁଛନ୍ତି ଆଉ ତାଙ୍କର ଆଡ୍ରେସ୍ ଆଉ ଅନ୍ୟାନ୍ୟ ସବୁ ବହୁତ ମିଛ ଗୁଡ଼ା କହୁଛନ୍ତି। ସେ କିନ୍ତୁ କଟକ ସିଡିଏରେ ରହନ୍ତି। ଇନଭେଷ୍ଟିଗେସନ୍ ଜାରି ରହିଛି ତାଙ୍କ ବିଷୟରେ ଜାଣିବା ପାଇଁ।
ଓଟିଡିସିର ଏଥିରେ କୌଣସି କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି?
ଓଟିଡିସିର କର୍ମଚାରୀଙ୍କ ବିଷୟରେ କିଛି ଜଣା ନାହିଁ।
ତଦନ୍ତ ଚାଲିଛି?
ଜଣା ନାହିଁ, କିଛି ଜଣା ନାହିଁ। ତଦନ୍ତ ଚାଲୁଛି।
ଧନ୍ୟବାଦ।